ଭାରତବର୍ଷର ଏକ ନମ୍ବର ବୀମା କମ୍ପାନୀ ଭାବେ ପରିଚିତ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପଲିସିଧାରୀମାନଙ୍କୁ ଉନ୍ନତ ସେବା ଓ ସୁବିଧା ପ୍ରଦାନ କରିବା ନିମନ୍ତେ ଶିଖରପୁର ମହାନଦୀ ବିହାର ସ୍ଥିତ ପେଟ୍ରୋଲ ପମ୍ପଠାରେ ଶିଖରପୁର ଶାଖାର ଗାଲାକ୍ସି କ୍ଲବ ମେମ୍ବର ଜୟନ୍ତୀରାଣୀ ବେହେରାଙ୍କ ନେତୃତ୍ୱରେ ଏଲ୍ଆଇସିର ପ୍ରିମିୟମ ପଏଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ କଟକ ଡିଭିଜନର ମାର୍କେଟିଂ ମ୍ୟାନେଜର ଶ୍ୟାମଳକାନ୍ତି ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପୂର୍ତ୍ତ ସଚିବ ଗୋପାଳକୃଷ୍ଣ ବେହେରା ଏହି ପ୍ରିମିୟମ ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ 47 ନମ୍ବର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, 46 ନମ୍ବର ୱାର୍ଡ କର୍ପୋରେଟର ପ୍ରଳୟା ବେଉରା, ଶିଖରପୁର ଶାଖାର ମୁଖ୍ୟ ପରିଚାଳକ ସୋମଶେଖର ରାଓ, ଉନ୍ନୟନ ଅଧିକାରୀ ଜିମତ କୁମାର ସ୍ୱାଇଁ, ଅଧ୍ୟାପକ ଅମିୟ ରଞ୍ଜନ ବେହେରା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଏଲ୍ଆଇସିର ଗ୍ରାହକମାନଙ୍କ ଉପରେ ଦୀର୍ଘ ଦିନର ବିଶ୍ୱସନୀୟତା ଉପରେ ମତବ୍ୟକ୍ତ କରିବା ସହ ଭାରତୀୟ ଜୀବନ ବୀମା ନିଗମର ଇତିହାସ ଓ ଭବିଷ୍ୟତ ବିଷୟରେ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତୀରାଣୀ ବେହେରାଙ୍କ ଗ୍ରାହକମାନେ ଉପସ୍ଥିତ ରହି ଶ୍ରୀମତୀ ବେହେରାଙ୍କ ଗ୍ରାହକମାନଙ୍କ ପ୍ରତି ଥିବା ଦୀର୍ଘଦିନର ଭଲ ପାଇବା ଓ ସେବା ବିଷୟରେ ନିଜ ନିଜର ମନ୍ତବ୍ୟ ରଖିଥିଲେ।
ଯେଉଁ ପ୍ରିମିୟମ ପଏଣ୍ଟର ଉଦ୍ଘାଟନ ହେଇଛି, ତା ପାଇଁ ମୁଁ ଜୟନ୍ତୀ ମ୍ୟାଡ଼ାମଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ମହାନଦୀ ବିହାରର ଯେଉଁ ଏରିଆରେ ସେ ଗୋଟେ ପ୍ରିମିୟମ ପଏଣ୍ଟ ଖୋଲିଛନ୍ତି, ଏ ଏରିଆର ବୀମାଧାରକଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସହାୟତା କରିବ। ବିଭିନ୍ନ ପ୍ରକାରର ବୀମା ସେବା, ପ୍ରିମିୟମ ଜମା କରିବାଠୁ ନେଇକି ଏଲ୍ଆଇସିର ମେସେଜ ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଏ ପ୍ରିମିୟମ ପଏଣ୍ଟ ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ। ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଆଉ ଆଶା କରୁଛି ସେ ଆଗକୁ ଆଗକୁ ଏମିତି ବୀମା କ୍ଷେତ୍ରରେ ଉନ୍ନତି କରି ଚାଲିଥିବେ। ଧନ୍ୟବାଦ।
ମୁଁ ବହୁତ ଖୁସି। ମୋର ସମସ୍ତ ଏଲ୍ଆଇସିର ସାର୍ମାନେ ଏବଂ ମୋର ପଲିସି ହୋଲ୍ଡର ମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ଯାହା ହଉ, ମୋର ଯେଉଁ ଆଶାଟା ଥିଲା ଯେ ମୁଁ ଗୋଟେ କର୍ପୋରେଟ୍ ଲେବୁଲର ଅଫିସ୍ ଗୋଟେ କରିବି ଆଉ ମୋ ଲୋକମାନଙ୍କୁ, ମୋ ପଲିସି ହୋଲ୍ଡରମାନଙ୍କୁ ମୁଁ ଯେତିକି ସୁବିଧା ସୁଯୋଗ ଦେଉଛି, ଆଗକୁ ଆହୁରି ଅଧିକତର ସେମାନଙ୍କୁ ସେବା ଯୋଗାଇ ପାରିବି। ସେଇଟା ମୋର ଆଜି ମା ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥ ମୋର ଆଜି ସେଇ ଆଶାଟା ପୂରଣ କରିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ତ କଷ୍ଟମର ମାନେ ତ ମୋର ସବୁବେଳେ ଶ୍ରେୟ ଅଛନ୍ତି, ଆଗରୁ ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ସେମାନଙ୍କ ପାଖରେ ମୁଁ ଚିର ଋଣୀ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।